ମୋ ଭାବନା, ନା ସଣ୍ଡେ ଯିବାର ଚିନ୍ତା, ନା ମଣ୍ଡେ ଆସିବାର ଭୟ, ନା ଟଙ୍କା ରୋଜଗାର କରିବାର ମୋହ, ନା ଖର୍ଚ୍ଚ କରିବାର ଇଚ୍ଛା, ନା ହୋଟେଲରେ ଖାଇବାର ଖୁସି, ନା ବୁଲିଯିବାର ମଜା, ନା ସୁନା ରୂପା କିଣିବାର ଲାଳସା, ନା ସପିଂ କରିବାର ଲୋଭ, ନା ଭଲ ଲୁଗାପଟା ପିନ୍ଧିବାର ଏକ୍ସାଇଟମେଣ୍ଟ, ନା ଭଲସେ ସଜବାଜ ହେଇ ବାହାରିବାର ଉତ୍ସାହ। ତ ଆମେ କଣ ମୋକ୍ଷର ଦ୍ୱାରଦେଶରେ ପହଞ୍ଚିଗଲେ କି? ସତରେ କଣ କଳିଯୁଗ ସମାପ୍ତ ହେଇ ସତ୍ୟଯୁଗ ଆସିଗଲା କି? ମୃଗ ତୃଷ୍ଣା ପ୍ରାୟ ଧାଁ ଦୌଡ଼ି ଜୀବନ ସମାପ୍ତି। ଈର୍ଷା, ଲୋଭ, ଅହଙ୍କାର ଗୁଣ ଶେଷ ହୋଇଛି। ସାଧାରଣ ଜୀବନଯାପନ, ସମସ୍ତେ ଭାତ ଡାଲି ଖାଉଛନ୍ତି। ସମାନତା ଆସିଗଲା। ଘରେ କୌଣସି ଚାକର ଚାକରାଣୀ ନାହାନ୍ତି, ସମସ୍ତେ ମିଳିମିଶି କାମ କରୁଛନ୍ତି। ନା କେହି ଦାମିକା ଲୁଗାପଟା ପିନ୍ଧୁଛି, ନା କେହି ବୋଝେ ଅଳଙ୍କାର ଲଦି ହେଇକି ସଜେଇ ହେଉଛି। ଲୋକେ ପରସ୍ପରକୁ ସାହାଯ୍ୟ ସହଯୋଗ କରୁଛନ୍ତି। ସମସ୍ତଙ୍କର ଅହଙ୍କାର ଶାନ୍ତ ପଡ଼ିଗଲା। ଲୋକେ ନିଜ ସାମର୍ଥ୍ୟରେ ଦାନ ଧର୍ମ କରୁଛନ୍ତି। ବାହାରେ ରହୁଥିବା ସବୁ ଆତ୍ମୀୟ ସ୍ୱଜନ ମାନେ ପୁଅ ଝିଅ ଆସି ସାଙ୍ଗରେ ରହୁଛନ୍ତି। ପଶୁପକ୍ଷୀ ନିର୍ଭୟରେ ବିଚରଣ କରୁଛନ୍ତି। ଘରେ ପୂଜା ପାଠ କରୁଛନ୍ତି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ସକାରାତ୍ମକ ଚିନ୍ତାଧାରା ମନକୁ ଆସୁଛି ଯେ ସବୁ କିଛି ଠିକ ହବ। ଏହା ସତ୍ୟଯୁଗ ନୁହେଁ ତ ଆଉ କଣ?